ଖବରକୁ ଆସିବା। ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ। ସଦର ଥାନା ନିଶ୍ଚନ୍ତା ଗାଁରେ ନିର୍ମାଣାଧୀନ ପାଣି ଟାଙ୍କିରୁ ଉଦ୍ଧାର ହୋଇଛି ଦୁଇଟି କଙ୍କାଳ। ଏହା ମଣିଷ କଙ୍କାଳ ବୋଲି କୁହାଯାଉଛି। ତେବେ ଯାଜପୁର ସଦର ଥାନା ପୋଲିସ ପହଞ୍ଚି ଘଟଣା ନେଇ ତନାଘନା କରୁଛି। ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଙ୍କାଳ ମିଳିବା ଖବର ପ୍ରଚାରିତ ହେବା ପରେ ପାଣି ଟାଙ୍କି ପାଖରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବା ଆରମ୍ଭ କରିଛି। ତେବେ ଏତେ ବଡ଼ ପାଣି ଟାଙ୍କି ଭିତରେ କେମିତି କଙ୍କାଳ ଆସିଲା, ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ। ସଦର ଥାନା ନିଶ୍ଚନ୍ତା ଗାଁରେ ନିର୍ମାଣାଧୀନ ପାଣି ଟାଙ୍କିରୁ ଉଦ୍ଧାର ହୋଇଛି ଦୁଇଟି କଙ୍କାଳ। ଏହା ମଣିଷ କଙ୍କାଳ ବୋଲି କୁହାଯାଉଛି। ତେବେ ଯାଜପୁର ସଦର ଥାନା ପୋଲିସ ପହଞ୍ଚି ଘଟଣା ନେଇ ଅଧିକ ତନାଘନା କରୁଛି। ଏତେ ବଡ଼ ପାଣି ଟାଙ୍କି ଭିତରେ କେମିତି କଙ୍କାଳ ଆସିଲା, ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କଙ୍କାଳ କଥା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ପାଣି ଟାଙ୍କି ପାଖରେ ଭିଡ଼ ଜମାଇବା ଆରମ୍ଭ କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଟ୍ ଭେଟି। ଅର୍ବାନ ହାଉସିଂ ସ୍କିମ୍ରେ ବସ୍ତି ବାସିନ୍ଦାଙ୍କୁ ମିଳିଛି ଫ୍ଲାଟ୍। ଆଜି ପ୍ରଥମ ପର୍ଯ୍ୟାୟରେ 1722 ଜଣଙ୍କୁ ଘର ଚାବି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କିମ୍ରେ ମୋଟ 7000 ବସ୍ତି ବାସିନ୍ଦାଙ୍କୁ ଘର ମିଳିବ। ଘର ପାଇଁ ଋଣ ବ୍ୟବସ୍ଥା ବି କରିଛନ୍ତି ସରକାର। ଆଉ ଫ୍ଲାଟ୍ରେ ମିଳିବ ସମସ୍ତ ସୁବିଧା। ସେପଟେ ଘର ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ।
କୁମାର ସ୍ୱାଇଁ ସାଇ କୃଷ୍ଣନଗର ବସ୍ତିରୁ ପାଉଛନ୍ତି ଚାବି। ନୀଳକଣ୍ଠ ରାଉତ ଏବଂ ଅତି ଖୁସିର ଦିନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସହରରେ ବସ୍ତି ବାସିନ୍ଦାଙ୍କର ମଧ୍ୟ ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି। ରାଜଧାନୀରେ ବସ୍ତି ନୁହେଁ, ବରଂ ପକ୍କା ଘରେ ରହିବାର ଅଧିକାର ଅଛି। ବସ୍ତି ବାସିନ୍ଦାଙ୍କୁ କୋଠାଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସରକାର ସମସ୍ତଙ୍କୁ ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ବିଡିଏ ମୋଟ 6ଟି ପ୍ରକଳ୍ପ ହାତକୁ ନେଇଥିବା ବେଳେ ଏହା ଭିତରୁ ପ୍ରଥମ ପର୍ଯ୍ୟାୟରେ 1722ଟି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି। ଶହୀଦନଗର, ଚନ୍ଦ୍ରଶେଖରପୁର ଓ ସୁବୁଦ୍ଧିପୁରରେ ଫ୍ଲାଟ୍ ବସ୍ତି ବାସିନ୍ଦାଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏହି ଘର ନୁହେଁ, ବରଂ ବାକି 6000 ଘର ଖୁବ୍ଶୀଘ୍ର ଲୋକଙ୍କୁ ଦିଆଯିବ। ଏହା ପୂର୍ବରୁ ମହିଷାଖାଲ ଓ ପଥରବନ୍ଧ ବସ୍ତି ବାସିନ୍ଦାଙ୍କୁ 800 ଘର ଦିଆଯାଇଛି।
ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଯେଉଁମାନେ ଆମେ କେବେ ହେଲେ ବି ଭାବିନଥିଲେ ଯେ ଏଡ଼େ ସୁନ୍ଦର ଘର ଭିତରେ ରହିବା, ଏଇଟା ସବୁ ପ୍ରକାର ସୁବିଧା ଅଛି, ସୁବିଧା ଦେଇଛନ୍ତି ଏବଂ ରହିବାର ଯେଉଁ ଆମକୁ ମୁଣ୍ଡ ଟେକିକି ରହିବା ପାଇଁ ଗୋଟେ ସ୍ଥାନ ମିଳିଛି।
ପିପିପି ମୋଡ୍ରେ ଏହି ପ୍ରକଳ୍ପକୁ ସଫଳ କରାଯାଇଛି। 329 ବର୍ଗଫୁଟର ଘରେ ରହିଛି ସମସ୍ତ ସୁବିଧା। ଘର ପାଇଁ ବସ୍ତି ବାସିନ୍ଦାଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦେବାକୁ ପଡୁଛି। ପ୍ରୋଭିଜନାଲ ଆପାର୍ଟମେଣ୍ଟ ପାଇଁ ପ୍ରଥମେ 25,000ରୁ 30,000 ଦେବାକୁ ପଡୁଛି। ଏହାପରେ ବାକି ଟଙ୍କା କିସ୍ତିରେ ଦେବେ ହିତାଧିକାରୀ। ଘର ପାଇଁ ହିତାଧିକାରୀଙ୍କୁ ବ୍ୟାଙ୍କ ଋଣ ମଧ୍ୟ ସହଜରେ ଯୋଗାଇ ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ ଆମର ତିନି ଲୋକେସନ୍, ଆମର ସିଏସ୍ପୁରରେ, ଯାହାକୁ ଏବେ ଆମେ ବୁଦ୍ଧ ବିହାର କହୁଛୁ, ସେଠି 820 ଘର, ଆମର ଏଠି ଶାନ୍ତିନଗରରେ, ଯାହାକୁ ଆମେ କେଶରୀ ରେଜିଡେନ୍ସି କହୁ, ସେଟା 560 ଘର, और ସୁବୁଦ୍ଧିପୁରରେ 320 ଘର, ଯାହାକୁ ଆମେ ବରୁଣେଇ ଏନକ୍ଲେଭ୍ କହୁ। ଏଇ ସବୁ ଘର ସରିକରି ବେନିଫିସିଆରୀକୁ, ହିତାଧିକାରୀକୁ ଆବଣ୍ଟନରେ ଲାଗିଛି। 800ରୁ ବେଶୀ ହିତାଧିକାରୀକୁ ଫାଇନାଲ୍ ଆଲଟମେଣ୍ଟ ହେଇଛି।
ଅନ୍ୟ ଆପାର୍ଟମେଣ୍ଟ ଭଳି ଏଗୁଡ଼ିକରେ ମଧ୍ୟ ରହିଛି ସୋସାଇଟି। ନିଜ ସୋସାଇଟିର ଉନ୍ନତି ପରବର୍ତ୍ତୀ ପର୍ଯ୍ୟାୟରେ ହିତାଧିକାରୀ ନିଜେ କରିବ ବୋଲି କୁହାଯାଇଛି। ସେହିପରି ଏଥିରେ ଲୋକଙ୍କ ପାଇଁ ରହିଛି ମୋ ବଜାର ଭଳି ସୁପର ମାର୍କେଟ, କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି କେନ୍ଦ୍ର ଓ ଡିସ୍ପେନ୍ସନାରୀ। ସେପଟେ ଘର ପାଇ ବସ୍ତି ବାସିନ୍ଦା ଖୁସି କହିଲେ ନ ସରେ। ଆଗରୁ ସଂକୀର୍ଣ୍ଣ ଗଳି ତଥା ଅଳିଆ ଆବର୍ଜନାରେ ରହୁଥିଲେ, ହେଲେ ଏବେ ବର୍ଷା ଦିନେ ଆଉ ପାଣି ଗଳିବାର ଭୟ ନାହିଁ କି ନାଳ ପାଣିରେ ବୁଡ଼ିଯିବାର ଭୟ ନାହିଁ।
ଗୋଟିଏ ଟଏଲେଟ୍ ଭିତରେ ଆମେ ସବୁ ପରିବାର ଚଳୁଥିଲୁ ଆଉ ବହୁତ ସମସ୍ୟା ଭିତରେ। ଆମେ କେବେ ବି ବିଶ୍ୱାସ କରିନଥିଲୁ ଏଇଭଳିଆ ଛାତ ଘରେ ଆମେ ରହିବୁ ବୋଲି, କିନ୍ତୁ ଆଜି ଆମେ ଚାବି ପାଇଁ ବହୁତ ଖୁସି। କେବେ ଭାବିନଥିଲୁ ଏମିତି, ବହୁତ ଖୁସି ଆମେ ଆଜି।
ବହୁତ ଭଲ ଲାଗୁଛି।
ଏଇ ଯୋଉ ସୁବିଧା ସବୁ କଣ କେମିତି ଦେଖୁଛନ୍ତି? ଆଉ କେବେ ଭାବିଥିଲେ ଯେ ଏଭଳି ଗୋଟେ?
ଆମେ ଭାବିନଥିଲୁ ଯେ ଏମିତିକା ଆମକୁ ମିଳିବ ବୋଲି, କିନ୍ତୁ ବହୁତ ଦେଖି ବହୁତ ଆମକୁ ଖୁସି ଲାଗୁଛି। ଏତେ କଷ୍ଟରେ ଆମେ ଥିଲୁ, ଏମିତି ପାଇବୁ ବୋଲି ଆମେ ଧାରଣା ବି ଆମର ନଥିଲା। ବହୁତ ବହୁତ ଖୁସି ଲାଗୁଛି।
ସହରକୁ ସ୍ୱଚ୍ଛ ସୁନ୍ଦର କରିବା ସହ ବସ୍ତି ବାସିନ୍ଦାଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଦେଶ ବିଦେଶର ବିଭିନ୍ନ ଫୋରମରେ ଚର୍ଚ୍ଚାର ବିଷୟ ପାଲଟିଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଧିକାରୀ ନିଶ୍ଚୟ ଭାବରେ ଆମେ ସ୍ୱାଗତ କରିବା ପ୍ରମିଳା ଦାସ।
ଶ୍ରୀମନ୍ଦିରରେ କାର୍ତ୍ତିକ ସୋମବାର ଯୋଗୁଁ ଭକ୍ତଙ୍କ ଅହେତୁକ ଭିଡ଼ ହୋଇଥିଲା ଆଉ ଦର୍ଶନ ପାଇଁ ଯାଇଥିବା ବେଳେ ଗହଳି ଭିତରେ ଅସୁସ୍ଥ ହୋଇପଡ଼ିଥିଲେ କିଛି ଶ୍ରଦ୍ଧାଳୁ। ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଦୀର୍ଘ ସମୟ ଧରି ବ୍ୟାରିକେଡ୍ ଲାଇନ୍ରେ ରହି ବେଶ୍ କଷ୍ଟ ପାଉଛନ୍ତି ଭକ୍ତ। ସେପଟେ ଏହି ଘଟଣା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗତ କିଛିଦିନ ହେବ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ତେଣୁ ବୟସାଧିକ୍ୟ ଭକ୍ତ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ଗହଳି ଭିତରେ ନ ଆସିବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ଶ୍ରୀମନ୍ଦିର ନୀତିକାନ୍ତି ବିଷୟରେ ଭକ୍ତଙ୍କୁ ସୂଚନା ଦେବା ପାଇଁ ମରିଚିକୋଟ ଛକ ଯାଏ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯିବ। ମଙ୍ଗଳବାର ବୈଠକରେ ଏନେଇ ବିଶେଷ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ଭକ୍ତମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେମାନେ ମନ୍ଦିର ପରିସରକୁ ଆସିବା ପୂର୍ବରୁ ଆମର ଯେଉଁ ସୂଚନା କାଲିଠାରୁ ପ୍ରସାରଣ ଆରମ୍ଭ ହେବ, ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ କରିକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଇବୁ ଲେଟେଷ୍ଟ ସ୍ଥିତି ଉପରେ ଏବଂ ସେଇ ଅନୁଯାୟୀ ସେମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। କିନ୍ତୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ, ସେଇ ସମୟ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ।
ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିବ ପୂଜାର୍ଚ୍ଚନା ଏବଂ 17 ତାରିଖ ଦିବା 1:30ରୁ 2:25 ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ବେଦପାଠ ସହ ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟଗୀତ, ବାଲୁକା କଳା ବି ଅନୁଷ୍ଠିତ ହେବ। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀମାନେ ଏହି ଲୋକାର୍ପଣ ଉତ୍ସବ ଯେପରି ଦେଖିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଯୋଜନା ରଖିଛି ପ୍ରଶାସନ। ଏଥିସହ ଏହି ମହୋତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ବିଭିନ୍ନ ମଠର ସାଧୁସନ୍ଥ, ବରେଣ୍ୟ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଗୁଡ଼ିକୁ ଫିକା ଗେରୁଆ ରଙ୍ଗ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
15, 16 ଏବଂ 17ରେ ମୁଖ୍ୟ ଯଜ୍ଞ ଯେଉଁ ହେବା କଥା ସେଇଟା କରାଯିବ ଏବଂ ସେଥିରେ ଗଜପତି ମହାରାଜ କର୍ତ୍ତା ହେଇକି ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 17 ତାରିଖ ଦିନ ଲୋକାର୍ପଣ କରାଯିବ। ସେଥିପାଇଁ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଦିନ 1:30ରୁ 2:25 ମଧ୍ୟରେ ଲୋକାର୍ପଣ ଏବଂ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସମୟରେ ଯେଉଁ ଶ୍ରୀମନ୍ଦିରର ଯେଉଁ ଚାରି ଦ୍ୱାର ରହିଛି, ସେ ଚାରି ଦ୍ୱାରରେ ମଧ୍ୟ ଜ୍ଞାନଯଜ୍ଞ ଉତ୍ସବ ଆୟୋଜିତ ହେବ। ସେଥିରେ ବିଭିନ୍ନ ଦ୍ୱାରମାନଙ୍କରେ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବେଦପାଠ କରାଯିବ।
ବ୍ରହ୍ମପୁର ସାତ୍ୱିକ ସୋଲ ଫାଉଣ୍ଡେସନର ନିଆରା କଳାକୃତି। 5000ରୁ ଅଧିକ ପ୍ଲାଷ୍ଟିକ ବୋତଲ ଠିପିରେ ନିର୍ମାଣ କରିଛନ୍ତି ତିନି ଠାକୁରଙ୍କ କଳାକୃତି। ଦୀର୍ଘ ଦିନ ଧରି ଜିଲ୍ଲାର ବିଭିନ୍ନ ବେଳାଭୂମି ଓ ବସ୍ତିଗୁଡ଼ିକରେ ଏଣେତେଣେ ପଡ଼ିଥିବା ଠିପିକୁ ଏମାନେ ସଂଗ୍ରହ କରିଥିଲେ। ଏହାପରେ ଏହି କ୍ୟାପ୍ଗୁଡ଼ିକୁ ନେଇ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ କଳାକୃତି କରିଛନ୍ତି। ଏହି କଳାକୃତିକୁ ବ୍ରହ୍ମପୁରରେ ରହିଥିବା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଏକ କାନ୍ଥରେ ସ୍ଥାପିତ ବି କରିଛନ୍ତି।
ଅଦରକାରୀ ପ୍ଲାଷ୍ଟିକ କ୍ୟାପ୍ରେ ତିନି ଠାକୁରଙ୍କର କଳାକୃତି। କଳାକୃତିକୁ ଦେଖିଲେ କେହି ବି ବିଶ୍ୱାସ କରିବେ ନାହିଁ ଯେ ଏହା ପ୍ଲାଷ୍ଟିକ କ୍ୟାପ୍ରେ ନିର୍ମିତ ହୋଇଛି। ଆଉ ଏଭଳି କଳାକୃତିକୁ କରିଛନ୍ତି ବ୍ରହ୍ମପୁର ସାତ୍ୱିକ ସୋଲ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଏହି ଫାଉଣ୍ଡେସନର ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ବେଳାଭୂମିରେ ସଫେଇ କରିବା ସହ ସଂଗୃହୀତ ପ୍ଲାଷ୍ଟିକ ବୋତଲ କ୍ୟାପ୍କୁ ନେଇ କିଛି ନୂଆ କଳାକୃତି କରିବା ପାଇଁ ଚିନ୍ତା କରିଥିଲେ। ବିଭିନ୍ନ ସ୍ଥାନରୁ ସଂଗୃହୀତ ହୋଇଥିବା 5000ରୁ ଅଧିକ ପ୍ଲାଷ୍ଟିକ କ୍ୟାପ୍କୁ ନେଇ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ କଳାକୃତି କରିଥିଲେ। ଏଥିରେ 20ରୁ ଅଧିକ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। 2 ମାସ ମଧ୍ୟରେ ତିନି ଠାକୁରଙ୍କର ଏହି କଳାକୃତିକୁ ନିର୍ମାଣ ହୋଇପାରିଛି। ଏହାପରେ ଏହି କଳାକୃତିକୁ ବ୍ରହ୍ମପୁର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଏକ କାନ୍ଥରେ ଆଣି ସ୍ଥାପିତ କରିଥିଲେ। ଏହି କଳାକୃତି ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଓ ଭାରତ ରେକର୍ଡ ବୁକ୍ରେ ସାମିଲ ହୋଇଛି।
ଏଇଟା ଆମର ବନେଇବା ପାଇଁ 2 ମନ୍ଥ ଲାଗିଥିଲା।
ଦେନ୍ ତା ସହିତ 5000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ କ୍ୟାପ୍ର ବ୍ୟବହାର ହେଇଛି। ଆଉ ୟାକୁ ବନେଇବା ପାଇଁ ଆମର 20ରୁ ଉର୍ଦ୍ଧ୍ୱ ଯେତିକି ମେମ୍ବର ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରିଛନ୍ତି।
ଆମେ ଯେଉଁ ସି ବିଚ୍ ଯାଉଛୁ ଆଉ ଟୁରିଷ୍ଟ ପ୍ଲେସେସ୍ ଯାଇକି ଆମେ ବିଚ୍ କ୍ଲିନିଂ କରୁଛୁ ଆଉ ଟୁରିଷ୍ଟ ପ୍ଲେସେସ୍ କ୍ଲିନିଂ ବି କରୁଛୁ, ତ ତାରୁ ଯେଉଁ ପ୍ଲାଷ୍ଟିକ୍ ଆମକୁ ମିଳିଛି, ତ ତାରୁ ଆମେ ବଟଲ୍ କ୍ୟାପ୍ସ ଯେଉଁ କଲେକ୍ଟ କରିକି ଆଜି ଆମେ ସେଟାକୁ ଗୋଟେ ରୂପ ଦେଇଛୁ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ, ଯେଉଁଟାକି ଗୋଟେ ମେସେଜ୍ ଯାଉଛି ପୁରା ଦୁନିଆକୁ ଆଉ ୟଙ୍ଗ ମାସ୍କୁ କି ପ୍ଲାଷ୍ଟିକ୍ ଥ୍ରୁରୁ ଆମେ କିଛି ନୂଆ ଜିନିଷ, କ୍ରିଏଟିଭ୍ ଜିନିଷ ବନେଇପାରିବା।
ସାତ୍ୱିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମିତ ହୋଇଥିବା ଏହି ତିନି ଠାକୁରଙ୍କ କଳାକୃତିକୁ ଦେଖି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ବିଶେଷ କରି ଏଭଳି ଅଦରକାରୀ ପ୍ଲାଷ୍ଟିକ ବୋତଲର କ୍ୟାପ୍କୁ ବ୍ୟବହାର କରି ଏତେ ସୁନ୍ଦର କଳାକୃତି ନିର୍ମାଣ କରାଯିବା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରିବା ସହ ସ୍କୁଲ ପରିବେଶକୁ ଆହୁରି ସୁନ୍ଦର କରିପାରୁଛି ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଯେତେବେଳେ ଆମେ ସକାଳେ ସକାଳେ 6ଟା 7ଟାରୁ ଆମେ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କରୁଛୁ, ଆମ ସାମ୍ନାରେ ଦ ଡିଭାଇନ୍ ମଲ୍ ଅଛି। ଠାକୁରମାନଙ୍କୁ ସକାଳେ ସକାଳେ ଦେଖିଲେ ମନକୁ ଶାନ୍ତି ବା ଖୁସି ଲାଗୁଛି।
ୱେଷ୍ଟରୁ ବେଷ୍ଟ ତିଆରି କରାହେଉଛି। ଆଜିକାଲି ତ ରିସାଇକଲ୍, ରିୟୁଜ୍, ରିଡ୍ୟୁସ୍ କୁହାହେଉଛି। ଆଉ ସେଇଥିରେ ଏଇଟା କରିବା ଦ୍ୱାରା ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ତାଙ୍କୁ ସାର୍ଟିଫିକେଟ୍ ମିଳିଛି। ଏଇଟା ୱାର୍ଲଡ ହେରିଟେଜ୍ ତରଫରୁ ବି ତାଙ୍କୁ ସାର୍ଟିଫିକେଟ୍ ମିଳିଛି। ଛାତ୍ରଛାତ୍ରୀମାନେ ତାଙ୍କୁ ଶିଖିବାକୁ ପାଇଲେ ଯେ ୱେଷ୍ଟରୁ ବି ଭଲ ଜିନିଷ ତିଆରି କରିହେବ।
ଦୀର୍ଘ ବର୍ଷ ହେଲା ସାତ୍ୱିକ ସୋଲ୍ ଫାଉଣ୍ଡେସନ କର୍ମକର୍ତ୍ତାମାନେ ବେଳାଭୂମି ସଫେଇଠାରୁ ଆରମ୍ଭ କରି ଅନେକ ସାମାଜିକ ସେବା କାର୍ଯ୍ୟକ୍ରମ କରିଆସୁଛି। ଏହା ସହ ଏଭଳି କଳାକୃତି କରି ବିଭିନ୍ନ ରେକର୍ଡ ସାମିଲ ହେବା ଯୋଗୁଁ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଗସ୍ତରେ ଆସି ପୁରାତନ ପୋଷ୍ଟ ଅଫିସର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି କେନ୍ଦ୍ର ରେଳବାଇ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1882 ମସିହାରେ ଝାରସୁଗୁଡ଼ାରେ ନିର୍ମିତ ହୋଇଥିଲା ମୁଖ୍ୟ ଡାକଘର। ପରେ ଏହା ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗତବର୍ଷ ରେଳମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଏହି କୋଠାର ପୁନଃ ନିର୍ମାଣ ସହ ଏହାକୁ ଐତିହାସିକ କୀର୍ତ୍ତିରାଜିର ମାନ୍ୟତା ଦେବା ପାଇଁ ଘୋଷଣା ହୋଇଥିଲା। ସମ୍ବଲପୁର ଗସ୍ତ ପାଇଁ ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସିଧାସଳଖ ଡାକଘର କାର୍ଯ୍ୟ ତଦାରଖ କରିଥିଲେ ରେଳମନ୍ତ୍ରୀ। କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରି ଆସନ୍ତା ଫେବୃଆରୀରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଝାରସୁଗୁଡ଼ା ରେଳବାଇ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ରେଳମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ କରାଯିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ମାରକପତ୍ର ଦିଆଯାଇଥିଲା।
ଝାରସୁଗୁଡ଼ାରେ ଯାହା ଆମର ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି, ଏଇ ପୋଷ୍ଟ ଅଫିସ୍ ଯାହା ଆପଣ ଦେଖୁଛନ୍ତି, ଗତ ବର୍ଷ ଯେତେବେଳେ ଏଠି ଆସିଥିଲି ସମସ୍ତଙ୍କୁ ପ୍ରମିସ୍ କରିଥିଲି ଯେ ଏଇ ହେରିଟେଜ୍ ପୋଷ୍ଟ ଅଫିସକୁ ଆମେ ରେନୋଭେଟ୍ କରିବା। ଦେଖିଥିଲି କାମଟା ଭଲ ଚାଲିଛି ସ୍ପିଡ଼ରେ, ଆଉ ଟାର୍ଗେଟ୍ ଆମେ ନେଇକି ଚାଲୁଛେ ଯେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା କାମଟାକୁ କମ୍ପ୍ଲିଟ୍ କରିବା। ତା ଛଡ଼ା ଝାରସୁଗୁଡ଼ା ଷ୍ଟେସନର ଆର ସାଇଡ଼୍ ଯାହା ଲାଷ୍ଟ ଟାଇମ୍ ଏଠି ଆସିଲା ବେଳେ ଡିସାଇଡ଼୍ ହେଇଥିଲା ସେଇଠୁ କାମ ଆରମ୍ଭ କରିବା ୱାର୍ଲଡ କ୍ଲାସ୍ ଷ୍ଟେସନ କରିବାରେ, ତ ସେଇଠି ମଧ୍ୟ କାମ ଆରମ୍ଭ ହେଇଛି ବୋଲି ମୋତେ ସୂଚନା ଆସିଛି। ତଛଡ଼ା ଗୁଡ଼ାଏ ଆମର ନାଗରିକ ବନ୍ଧୁମାନେ ସମସ୍ତେ ଗୁଡ଼ାଏ କଥାଟା ରଖିଛନ୍ତି, ଏଇ ମାର୍କେଟ କଥାଟା ରଖିଛନ୍ତି, ବସଷ୍ଟାଣ୍ଡ କଥାଟା ରଖିଛନ୍ତି, ସେଇ ସବୁ କଥା ଉପରେ ନିଶ୍ଚିତ ଭାବେ ବିଚାର ହେବ।
ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମ୍ବଲପୁରରେ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟ୍ରେନ୍ ଯୋଗେ ସମ୍ବଲପୁର ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ବରେଇପଲ୍ଲୀ ଏବଂ ମନ୍ଦିଲିଆଠାରେ ହେଉଥିବା ଛଟ୍ ପୂଜାରେ ସେ ଯୋଗ ଦେଇଥିଲେ। ସେଠାରେ ଶ୍ରଦ୍ଧାଳୁଙ୍କ ସହ ପୂଜା ଅର୍ଚ୍ଚନା କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରିଥିଲେ।
ସୌଭାଗ୍ୟ, ଛଟ୍ ପୂଜାର ସମାପନ ଅବସରରେ ମୁଁ ସମ୍ବଲପୁରରେ ଆଜି ଦୁଇଟି ଘାଟରେ ଛଟ୍ ପୂଜାରେ ପୂଜା କରିଥିବା ସବୁ ଭକ୍ତମଣ୍ଡଳୀକୁ ଭେଟିବାର ସୌଭାଗ୍ୟ ମିଳିଲା। ଛଠି ମାଙ୍କର କଲ୍ୟାଣରେ ଆମ ସମାଜର ଆହୁରି ବିକାଶ ହେଉ, ଏଇଟା ମା ସମଲେଶ୍ୱରୀଙ୍କର ଜାଗାରେ ହେଉଥିବା ଛଟ୍ ପୂଜା ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ଆଜିର ଅବସରରେ ଅଭିନନ୍ଦନ।
ନାଟକ ଜରିଆରେ ଏଚ୍ଆଇଭି ଏଡ୍ସ ସମ୍ପର୍କରେ ସଚେତନତା। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅଭିବ୍ୟକ୍ତି ଦ ରେଡ୍ ଶୋ ଆୟୋଜିତ ହୋଇଥିଲା। ଜନଗହଳିପୂର୍ଣ୍ଣ ୟୁନିଟ୍ 2 ମାର୍କେଟରେ ପ୍ରତିଯୋଗୀମାନେ ନାଟକ ପରିବେଷଣ କରିଥିଲେ। ଅନୁଗୁଳ, ବଲାଙ୍ଗୀର, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ ଚୟନ ହୋଇଥିବା କୃତି ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲାର କଳାକାରମାନେ ହାରିଗଲା ଏଚ୍ଆଇଭି ନାଟକ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଓସାକ୍ସ କର୍ମକର୍ତ୍ତାଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିବା ହାତରେ ହାତ ମିଶାଇବା ଏଡ୍ସ ମୁକ୍ତ ରାଜ୍ୟ ଗଠନ କରିବା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରାଷ୍ଟ୍ରୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ପ୍ରାୟୋଜିତ ୟୁଥ୍ ଫେଷ୍ଟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଓସାକ୍ସ ତରଫରୁ 640 ରେଡ୍ ରିବନ କ୍ଲବ ବି ଖୋଲାଯାଇଛି।
ମଧ୍ୟ HIV ହେବାର ସମ୍ଭାବନା ଅଛି। ସରକାର ଏବେ ବହୁତ ସୁବିଧା କଲେଣି। ଆପଣମାନେ ICTC centre, ଯୋଉଟାକି Integrated Counselling and Testing Centre, ସେଠାକୁ ଯାଇ ସଠିକ ପରାମର୍ଶ ପାଇପାରିବେ। ନିୟମିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ନିୟମିତ ଭାବରେ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବାଲେଶ୍ୱରରେ ଧୁମଧାମରେ ପାଳିତ ହେଉଛି ବାବା ବୁଢ଼ା କାର୍ତ୍ତିକଙ୍କ ପୂଜା। ବାରବାଟୀ ପୂଜା ମଣ୍ଡପରେ 186 ବର୍ଷ ହେଲାଣି କାର୍ତ୍ତିକେଶ୍ୱରଙ୍କୁ କରାଯାଉଛି ଆବାହନ। ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ପାଇଁ ବାବାଙ୍କ ପାଖରେ କରିଥାନ୍ତି ମାନସିକ ପୂଜା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଐତିହ୍ୟକୁ ନଷ୍ଟ ନକରି ପ୍ରକଳ୍ପ କରାଯାଉ। ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ ତିନିଟି ଦ୍ୱାର ଖୋଲିଦେଲେ ସମସ୍ତେ ପ୍ରବେଶ କରି ଦର୍ଶନ କରିପାରିବେ। ପୁରୀ ଶ୍ରୀମନ୍ଦିର ବୁଲିବା ପରେ ଗଣମାଧ୍ୟମକୁ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କେଉଁ ବ୍ୟବସ୍ଥାରେ ସୁଧାର ଆସିବା କଥା ତାହା ପ୍ରଶାସନ, ସରକାର ଓ ଲୋକମାନେ ଜାଣିଛନ୍ତି ବୋଲି ସେ କହିଛନ୍ତି। ବିକଳ୍ପ ବ୍ୟବସ୍ଥା କରାଯାଉ। ଧାଡ଼ିରେ ଠିଆ ହୋଇ ଶ୍ରଦ୍ଧାଳୁ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଭକ୍ତ ଯେମିତି ସୁବିଧାରେ ଦର୍ଶନ କରିବେ ତାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଛତିଶଗଡ଼ ରାଜ୍ୟପାଳ। ପୁରୀ ଗସ୍ତ ସମୟରେ ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କ କଷ୍ଟ ଦେଖି ଦୁଃଖ ଲାଗିଲା ବୋଲି ସେ କହିଛନ୍ତି। ନାଟକ ଜରିଆରେ HIV AIDS ସମ୍ପର୍କରେ ସଚେତନତା। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅଭିବ୍ୟକ୍ତି ଦ ରେଡ୍ ଶୋ ଆୟୋଜିତ ହୋଇଥିଲା। ଜନଗହଳିପୂର୍ଣ୍ଣ ୟୁନିଟ୍ 2 ମାର୍କେଟରେ ପ୍ରତିଯୋଗୀମାନେ ନାଟକ ପରିବେଷଣ କରିଥିଲେ। ଅନୁଗୁଳ, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ ଚୟନ ହୋଇଥିବା କୃତି ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲାର କଳାକାରମାନେ ହାରିଗଲା HIV ନାଟକ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଓସାକ୍ସ କର୍ମକର୍ତ୍ତାମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିବା ହାତରେ ହାତ ମିଶାଇବା ଏଡ୍ସ ମୁକ୍ତ ରାଜ୍ୟ ଗଠନ କରିବା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରାଷ୍ଟ୍ରୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ପ୍ରାୟୋଜିତ ୟୁଥ୍ ଫେଷ୍ଟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ କଲେଜରେ ରେଡ୍କ୍ରସ୍ ସୋସାଇଟି ସହଯୋଗରେ ଓସାକ୍ସ ତରଫରୁ 640 ରେଡ୍ ରିବନ କ୍ଲବ ଖୋଲାଯାଇଛି। କଟକ ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବର ଅଂଶବିଶେଷ ଭାବେ ଏକ ବୈଷୟିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବୃତ୍ତିଗତ ଜୀବନ ଉପରେ ପ୍ରଭାବ ଏବଂ ଏହାର ଚ୍ୟାଲେଞ୍ଜକୁ ନେଇ ଆଲୋଚନା ହୋଇଥିଲା। କର୍ମଶାଳାରେ ନେସ୍ଲେ ଇଣ୍ଡିଆର ଅଧ୍ୟକ୍ଷ ସୁରେଶ ନାରାୟଣ ଯୋଗଦେଇ ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଦକ୍ଷ ହେବା ସହ ନୂଆ ନୂଆ ବୈଷୟିକ ଜ୍ଞାନ ଆହରଣ କରି ଆଗକୁ ବଢ଼ିବାକୁ ପରାମର୍ଶ ଦେବା ସହ ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲେ। କର୍ମଶାଳାରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ଉଷା ପାଢ଼ୀ, ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ। ଚଳଚଞ୍ଚଳ ବାଲେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ପାଳିତ ହୋଇଯାଇଛି ବାବା ବୁଢ଼ା କାର୍ତ୍ତିକେୟଙ୍କ ପୂଜା। ସହରର ବାରବାଟୀରେ 186 ବର୍ଷ ହେବ ବାବା କାର୍ତ୍ତିକ ବୁଢ଼ା କାର୍ତ୍ତିକ ପୂଜା ପାଉଛନ୍ତି ଏବଂ ଅନ୍ୟ ପୂଜା ଅପେକ୍ଷା ବାରବାଟୀରେ ବୁଢ଼ା କାର୍ତ୍ତିକଙ୍କ ପୂଜା ବେଶ ନିଆରା ଏବଂ ଅଲୌକିକ। ଏଠାରେ ମାନସିକଧାରୀ ମହିଳାମାନେ ପ୍ରଭୁଙ୍କ ନିକଟରେ ବିଭିନ୍ନ ଭୋଗ ସହ କଣ୍ଢେଇ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ଏହାଦ୍ୱାରା ସନ୍ତାନ ଆଶା କରିଥିବା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥାଏ।
ନିସନ୍ତାନ ସନ୍ତାନ ପାଇଥାଏ। ପୂଜା କଲେ ସମସ୍ତ ବାଧାବିଘ୍ନ ଦୂର ହୋଇଯାଏ। ଏହି ବିଶ୍ୱାସ ନେଇ ବେଶ ରୀତିନୀତିରେ ବାଲେଶ୍ୱର ସହରର ବାରବାଟୀ ପୂଜା ମଣ୍ଡପରେ 1837 ମସିହାରୁ ପୂଜା ପାଇ ଆସୁଛନ୍ତି ବାବା ବୁଢ଼ା କାର୍ତ୍ତିକ। ବୁଢ଼ା କାର୍ତ୍ତିକଙ୍କ ମାହାତ୍ମ୍ୟ ଏବଂ ବିଶେଷତ୍ୱ ଟିକେ ନିଆରା। ବୁଢ଼ା କାର୍ତ୍ତିକଙ୍କୁ ନିଷ୍ଠାର ସହ ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରଦ୍ଧାଳୁମାନେ ବାବାଙ୍କୁ ବେଶ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି ଓ ବୁଢ଼ା କାର୍ତ୍ତିକଙ୍କ ନିକଟରେ ଭୋଗ ଡାଲା ଲଗାଇ ଉପବାସ କରିଥାନ୍ତି।
ସଂକ୍ରାନ୍ତି ଦିନ ବିଳମ୍ବିତ ରାତିରେ କାର୍ତ୍ତିକେଶ୍ୱରଙ୍କ ଏହି ବୁଢ଼ା ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, କାର୍ତ୍ତିକେଶ୍ୱର ପିଲାମାନଙ୍କୁ ଭଲ ପାଉଥିବାରୁ ତାଙ୍କ ପୂଜାରେ କଣ୍ଢେଇ ଦିଆଯାଏ।
ଇଏ ପୂଜା ଆମର 186 ବର୍ଷର ପଦାର୍ପଣ କରିଛି। ୟାକୁ ଆମର ବୟୋଜ୍ୟେଷ୍ଠମାନେ ଆରମ୍ଭ କରିଥିଲେ, ଆଜି ଯୁବପିଢ଼ି ହାତକୁ ନେଇଛନ୍ତି। ଏଥିରେ ସମସ୍ତେ ଗ୍ରାମବାସୀ ସହିତ ପାଖାପାଖି ଅଞ୍ଚଳର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରନ୍ତି।
ଆମେ 12 ବର୍ଷ 13 ବର୍ଷ ହେଇଗଲାଣି ଆସିବାର। ପୁତ୍ର ଦାନିକ ବୋଲି ଆମେ ଶୁଣିଥିଲୁ, ପୁତ୍ର ଦାନ କରନ୍ତି, ସେଥିପାଇଁ ଶହ ଶହ ଲୋକ, ବହୁତ ଆଡ଼ୁ ଲୋକ ଏଠିକି ଆସନ୍ତି ଆଉ ବହୁତ ନିୟମରେ ପାଳନ କରିକି ବି ଠାକୁରଙ୍କୁ ଆସନ୍ତି ବହୁତ ଆଶାରେ, ଆଉ ତାଙ୍କର ଆଶା ବି ପୂର୍ଣ୍ଣ ହୁଏ, ଆମର ବି ପୂର୍ଣ୍ଣ ହେଇଛି।
ବହୁତ ବିଶ୍ୱାସ ସହ ଠାକୁରଙ୍କ ପାଖକୁ ଆସନ୍ତି ଆଉ ଡଲାରେ ଭୋଗ ଲାଗେ, ସବୁ ପ୍ରକାରର ଭୋଗ ଲାଗେ। ତାଙ୍କ ପାଇଁ ଗୋଟେ କଣ୍ଢେଇ ହଉ କି କିଛି ଖେଳନା ହଉ, ସେ ବେଶୀ ଭଲ ପାଆନ୍ତି ଛୁଆମାନଙ୍କ, ସେ ପାଇଁ ସେ କିଛି ଖେଳନା ଭୋଗ ଦିଆଯାଏ।
ନିୟମ ଅନୁସାରେ ପ୍ରଥମେ ପୂଜକ ବାବାଙ୍କ ଘଟ ସ୍ଥାପନ କରିଥାନ୍ତି। ଏହାପରେ ରୀତିନୀତିରେ ମଧ୍ୟରାତ୍ରରେ ପୂଜା କରିଥାନ୍ତି। ମାନସିକ ପୂରଣ ପାଇଁ ଶତାଧିକ ଶ୍ରଦ୍ଧାଳୁ ବୁଢ଼ା କାର୍ତ୍ତିକଙ୍କ ନିକଟରେ ମାନସିକ ରଖିଥାନ୍ତି। ବିଭିନ୍ନ ପ୍ରକାର ଫଳ ଭୋଗ ସହ ବାବାଙ୍କ ନିକଟରେ କଣ୍ଢେଇ ମଧ୍ୟ ପୂଜା କରିଥାନ୍ତି।
ବ୍ରତୀମାନେ ଆସନ୍ତି, ଡଲା ଦିଅନ୍ତି, ଉପବାସ କରନ୍ତି, ଚାରି ପ୍ରହର ବସିକି ସଂକଳ୍ପ ବ୍ରତ ପଢ଼ାଯାଏ, ବ୍ରତ ଶୁଣନ୍ତି, ପୂଜା ହୁଏ, ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ସକାଳେ ବ୍ରତ ସାରିକି ଭୁଜ ଦେଇକି ଏଠାରେ ବିଦା ନେଇକି ଡଲା ନେଇକି ଯାଆନ୍ତି।
ବୁଢ଼ା କାର୍ତ୍ତିକ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ଏହାର ଆଖପାଖ ଅଞ୍ଚଳ। ବାଲେଶ୍ୱରରୁ ପ୍ରସେନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଦ୍ୱାରା ସବୁକିଛି ହାସଲ ହୋଇପାରେ। ଅଭାବ ଅନଟନ ଆଗରେ ହାର ନ ମାନି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ନିରବଚ୍ଛିନ୍ନ ଭାବେ ଅଭ୍ୟାସ କରିଥିଲା ଆଉ ଶେଷରେ ଅକ୍ଳାନ୍ତ ପରିଶ୍ରମ ଆଣିଦେଇଛି ବିଜୟର ସ୍ୱାଦ। 38ତମ ଜୁନିୟର ଆଥଲେଟିକ୍ସ ଚାମ୍ପିୟନ 2023ରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବରଗଡ଼ର ଦଶମ ଶ୍ରେଣୀ ଛାତ୍ର ପ୍ରତୀକ ମହାରଣା। ତାମିଲନାଡୁ କୋଏମ୍ବାଟୁରରେ ଆୟୋଜିତ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣପଦକ ପାଇଛନ୍ତି। 2017 ମସିହାରୁ ପ୍ରତୀକ ଦୌଡ଼ାଭ୍ୟାସ କରୁଥିଲେ, ହେଲେ ଅର୍ଥାଭାବ ଯୋଗୁଁ ଟ୍ରେନିଂ ନେଇପାରିନଥିଲେ। ପରେ ମାଗଣାରେ କୋଚ୍ ଶିବ ମିଶ୍ରଙ୍କଠାରୁ ଟ୍ରେନିଂ ନେଇଥିଲେ ଆଉ 38ତମ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଭାଗ ନେଇ 21.91 ସେକେଣ୍ଡରେ 200 ମିଟର ଦୌଡ଼ି ସ୍ୱର୍ଣ୍ଣପଦକ ହାସଲ କରିଥିଲେ।
ମୁଇଁ 8 ମାସ ପ୍ରାକ୍ଟିସ୍ କରିକିନା 100 ମିଟର ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ପାଇକିନା 100 ମିଟରରେ 10.72 ଟାଇମିଂ ଦେଇକି ନୂଆ ରେକର୍ଡ଼ ଦେଇଥିଲି। 200ରେ ଫାର୍ଷ୍ଟ ହେଇଥିଲି। ତାରପରେ ମୁଇଁ ଇଷ୍ଟ ଜୋନ୍ରେ ସିଲେକ୍ସନ୍ ହେଇକିନା 100 ମିଟର 4 ନମ୍ବର ହେଇକିନା 200ରେ ଫାର୍ଷ୍ଟ ହେଇଥିଲି। ତାପରେ ମୁଇଁ ଜୁନିୟର ନ୍ୟାସନାଲ୍ ଲାଗି ସିଲେକ୍ସନ୍ ହେଇକିନା ମିଡ୍ ରିଲିରେ ଓଡ଼ିଶା ଟିମ୍ରେ ମୁଇଁ ଗୋଲ୍ଡ ମେଡ଼ାଲ୍ ପାଇକିନା 100 ମିଟରରେ ଟପ୍ 8 ପୋଜିସନ୍ରେ ଆସିଥିଲି।
ନ୍ୟାସନାଲ୍ ପ୍ରାଇଜ୍ ପାଇଛେ ବୋଲି ଆମେ ସମସ୍ତେ ଘରେ ବହୁତ ଖୁସି ଅଛୁ ଆଉ ସେ ଆଗକେ ଆଉ ଉନ୍ନତି କରୁ ବୋଲି ଆମେ ଚାହୁଁଛୁ। ବାପା ବହୁତ ପରିଶ୍ରମ କରିକି, ଚେଷ୍ଟା କରିକି ତାକେ ଶିବ ସାର୍ ନିକେ ଟ୍ରେନିଂ ନେବାର୍ ଲାଗି ପଠାଲେ ଆଉ ତାଙ୍କର ଅଣ୍ଡରରେ ସେ ଏବେ ଟ୍ରେନିଂ ନେଉଛେ। ଟ୍ରେନିଂ ନେଇକି ଏବେ ଆଗକେ ସେ ଏତେ ଉନ୍ନତି କରିଛେ।
ମାନେ ନୂଆ ପିଲା ଗୋଟେ ଏତେ ଭଲ ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେବାଟା ଅସମ୍ଭବ। ତାର ଇନହେରେଣ୍ଟ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟେଡ଼ ପିଲା। ଏଇଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ମାନେ କହିବି ଯେ ତାକୁ କିଛି ଯଦି ପ୍ରୋତ୍ସାହନ ଦିଆହେଲା, ପ୍ରୋତ୍ସାହନ ରାଶି ଦିଆହେଲା ଏବଂ ତାକୁ ଯଦି ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ବରଗଡ଼ ମିନି ଷ୍ଟାଡ଼ିୟମରେ କରାହେଲା, ତାହେଲେ ସେ ଫ୍ୟୁଚରରେ ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଜୁନିୟର ଇଣ୍ଟରନ୍ୟାସନାଲ୍ ଲେବୁଲରେ ମେଡ଼ାଲ ଆଣିବ ବୋଲି ମୋର ଆଶା।
ସରକାର କି ୟୁଥ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବାଲେ ଟିକେ କିଛି ତାକେ ସହାୟତା କରିବେ ବେଲେ, ଯେହେତୁ ଭଲ ଟ୍ୟାଲେଣ୍ଟେଡ଼ ପିଲା ଗୋଟେ, ବହୁତ ଆଗକେ ଯିବା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଲବାର ରଖୁଛେ। ତ ଏତିକି କହିବି କି ସେ ଟିକେ ସହାୟତା ମିଳିଲେ ଭଲ ହେତା ଫାଇନାନ୍ସିଆଲି।
ସମ୍ବଲପୁରରେ ଉଦଯାପିତ ହୋଇଛି ପଶ୍ଚିମ ଓଡ଼ିଶା ଗୋପାଳନ ସମ୍ମିଳନୀ 2023। ସାମୁଲ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ପ୍ରାୟ 2000 ଗୋପାଳକ ଭାଗ ନେଇ ନୂତନ ଜ୍ଞାନକୌଶଳ ସାଙ୍ଗକୁ ନୂଆ ପଦ୍ଧତିରେ ଗୋପାଳନ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି।
ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଗୋପାଳ ସମ୍ମିଳନୀ 2023। ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ଭିସିରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଶାରଦା ନାୟକ, ଯେଉଁଥିରେ 2000 ଉର୍ଦ୍ଧ୍ୱ ଗୋପାଳକ ବୈଜ୍ଞାନିକ ତଥା କୃଷି ଓ ମତ୍ସ୍ୟ ପାଳନରେ ଅଭିଜ୍ଞତା ରଖିଥିବା ବ୍ୟକ୍ତିବିଶେଷ ଭାଗ ନେଇଛନ୍ତି। ଏଥିରେ ମତ୍ସ୍ୟ, ଗୋପାଳନ, ଉଦ୍ୟାନ କୃଷି ସମ୍ପର୍କୀୟ ଚାଷୀଙ୍କୁ ଅବଗତ କରାଯାଉଛି। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି ଯୋଜନାର ପ୍ରଦର୍ଶନୀ ମଧ୍ୟ କରାଯାଉଛି।
ଏଠି ମତ୍ସ୍ୟଜୀବୀ ଚାଷୀ ଭାଇମାନେ ଯେଉଁ ଆସିଛନ୍ତି, ଲାଇଭ୍ ଷ୍ଟକ୍ ଫାର୍ମର ଯେଉଁ ଆସିଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ କି ଆମେ ଯେଉଁ ନୂଆ ଟେକ୍ନୋଲୋଜିର ପ୍ରଦର୍ଶନ କରୁଛୁ ଆଉ ବିଭିନ୍ନ ଯୋଜନାର ବିଷୟରେ ଯେଉଁ ଜାନକାରୀ ଦେଉଛୁ, ସେ ସବୁ ଷ୍ଟଲ୍ ଭିଜିଟ୍ କରି ତାର ଲାଭ ନିଅନ୍ତୁ।
ମିଲ୍କ ହେଉଛି ଭାରତର ସବୁଠୁ ବଡ଼ କୃଷି ଜାତୀୟ ପ୍ରଡକ୍ଟ, ଆମ ଜିଡିପିର 5%। ତେଣୁ କୃଷିକୁ ମେନ୍ ଷ୍ଟ୍ରିମ୍ କରିବା ପାଇଁ ଆଜି ଏ ଯେଉଁ ଚେତନା ଆମର ଯେଉଁ 2 ଦିନିଆ ଫଙ୍କସନ୍ କରାଯାଇଛି, ଯେଉଁଠି ସବୁ ଷ୍ଟେକ୍ ହୋଲ୍ଡର ମାନେ ଆସିଛନ୍ତି, machine suppliers, people who understand this sector, thinkers, administrators, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀମାନେ ଆସିଛନ୍ତି।
କିଭଳି ଅଧିକ ଲାଭବାନ ହେବେ ଗୋପାଳକ, କିଭଳି ଉନ୍ନତମାନର ଚାଷ କରିପାରିବେ, ସେ ନେଇ ସେମିନାର ମାଧ୍ୟମରେ ଚାଷୀଙ୍କୁ ପ୍ରଶ୍ନ ଉତ୍ତର ରଖାଯାଉଛି। ଚାଷୀମାନେ ନିଜ ପ୍ରଶ୍ନ ପଚାରିବା ସହ ଉନ୍ନତମାନର ଗୋପାଳନ, ମତ୍ସ୍ୟ ଚାଷ ଉପରେ ଜ୍ଞାନ ସଂଗ୍ରହ କରୁଛନ୍ତି। କମ୍ ଖର୍ଚ୍ଚରେ କେମିତି ଲାଭବାନ ହେବେ, ସେ ନେଇ ପ୍ରଦର୍ଶନୀରୁ ଗୋପାଳକମାନେ ଶିକ୍ଷାଲାଭ କରୁଛନ୍ତି। ଏହି ଅବସରରେ 6ଟି ଦୁଗ୍ଧ ଟ୍ୟାଙ୍କରର ଉଦ୍ଘାଟନ କରାଯାଇଛି।
ପଶ୍ଚିମ ଓଡ଼ିଶା ଡେରି ସମିଟ୍ ଅର୍ଗାନାଇଜ୍ ହେଇଛି ସମ୍ବଲପୁରରେ। ଏଇଟା 2 ଦିନିଆ ସମିଟ୍ ଅଛି। ଏଇଠି ମଲ୍ଟିପଲ୍ ଜିନିଷ ଅର୍ଗାନାଇଜ୍ ହେଉଛି, ଯେମିତି ପ୍ୟାନେଲ୍ ଡିସ୍କସନ୍ ଅଛି ଏବଂ ତା ସାଥିରେ SHG ଷ୍ଟଲ୍ସ ଅଛି, ତା ସାଥିରେ ମତ୍ସ୍ୟ ମେଲାରୁ ବି ଅର୍ଗାନାଇଜେସନ୍ ହେଉଛି। ମୁଁ ଆଗ୍ରହ କରିବି ଆମ ସବୁ ଚାଷୀ ଭାଇ ଭଉଣୀମାନେ ଆସିକି ପ୍ୟାନେଲ୍ ଡିସ୍କସନ୍ରେ ଭାଗ ନେବେ, ପ୍ରଶ୍ନ ପଚାରିବେ, ଜିନିଷ ଗୁଡ଼ା ବୁଝିବାର ଚେଷ୍ଟା କରିବେ। ଏକ୍ଜିବିସନ୍ରେ ନୂଆ ନୂଆ ଟେକ୍ନୋଲୋଜି ଲାଗିଛି।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲାପାଳ ଅନନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।